ନମସ୍କାର, ଜୟ ଜଗନ୍ନାଥ। ଆଜି ସୋମବାର, ମୁଁ ମନ୍ଦିର ଯାଇଥିଲି। ଗଲା କାଲିଠୁ ମୋତେ ଇନଫର୍ମେସନ୍ ଥିଲା କି ମୋ ସ୍କୁଲରେ ଆଜି ଭର୍ଚୁଆଲ୍ ମିଟିଂ ହେବ। ଯୁଗ ତ ସାଙ୍ଗମାନେ ଆଗେଇଲାଣି, ଡିଜିଟାଲାଇଜେସନ୍ ହେଇଗଲାଣି, ଚାହେ ମୋବାଇଲ ହେଇକି ମୁଁ ଭିଡ଼ିଓଟେ ବି କରୁଛି। ମୁଁ ତ ଯେତେବେଳେ ନୂଆ ନୂଆ ଚାକିରି କରିଥାଏ, ମୋବାଇଲ ସିଷ୍ଟମ୍ ବି ମୋ ପାଖରେ ଜଣା ନଥିଲା କି ମୋ ପାଖରେ ବି ସାମର୍ଥ୍ୟ ନଥିଲା। ଠିକ୍ ଅଛି, ଛାଡ଼ି ଦିଅନ୍ତୁ। ମୋ ସ୍କୁଲ ବିଷୟ ଆଜିର ହେଉଛି ମୋ ସ୍କୁଲ। ମୋ ସ୍କୁଲର ସାମର୍ଥ୍ୟରେ ଆମେ ଯୋଡ଼ି ହେଇଥିବାରୁ ଗୁଣ୍ଡୁଚି ମୂଷା ପରି ଆମେ ନିଜକୁ କୃତଜ୍ଞ। ଓଡ଼ିଶା ସରକାରଙ୍କର ସୃଷ୍ଟି ମୋ ସ୍କୁଲ ଏକ ଯୁଗାନ୍ତକାରୀ ପଦକ୍ଷେପ, ଏକ ଶିକ୍ଷା ବିପ୍ଳବ କହିଲେ ଆଧୁନିକ ଶିକ୍ଷା ବିପ୍ଳବ ଅତ୍ୟୁକ୍ତି ହେବ ନାହିଁ। ଶିକ୍ଷାର ବିକାଶ ପାଇଁ ପୁରାତନ ଛାତ୍ରମାନଙ୍କୁ ନେଇ ଯେଉଁ ଆଲୁମିନି ଯେଉଁ ସଂଘ ତିଆରି କରାଯାଏ, ଯେଉଁ ଗୋଟେ ମାସ୍ କମିଟି ତିଆରି କରାଯାଏ, ତାକୁ କହନ୍ତି ମୋ ସ୍କୁଲ ଷ୍ଟୁଡେଣ୍ଟସ୍ ଆଲୁମିନି। ଆପଣମାନେ ସମସ୍ତେ ସ୍କୁଲ ଦେଇକି ଆସିଥିବେ। ଆପଣମାନଙ୍କ ସ୍କୁଲରୁ ଆପଣମାନଙ୍କ ପାଖକୁ ଖବର ଯାଇଥିବ ଯେ ଆମ ସ୍କୁଲରେ ମୋ ସ୍କୁଲ କାର୍ଯ୍ୟକ୍ରମ କରାହେଉଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଘୋଷଣା କରିଥିଲେ। ତା'ର ଉଦ୍ଦେଶ୍ୟ, ଆମେ ଆମ ସ୍କୁଲର ଯେଉଁ ପୁରାତନ ଛାତ୍ରମାନେ ଅଛେ, ଆମେ ଆମ ସ୍କୁଲର ଯେଉଁ ପୁରାତନ ଛାତ୍ରମାନେ ଅଛେ, କେମିତି ଆମ ସ୍କୁଲକୁ ଆମେ ନିଜେ ସଜାଡ଼ିବା। ଆମେ ଯେଉଁ କମିଟି ତରଫରୁ ସାର୍ଙ୍କୁ କହିବେ, ସାର୍ ଏମିତି ପଢ଼ାଯାଉ, ଏମିତି ସାର୍ ଅତ୍ୟଧିକ ଛୁଟି ନ ନିଆଯାଉ, ସାର୍ ଏମିତି ପାଚେରୀକୁ ରଙ୍ଗ କରାଯାଉ, ପିଲାଙ୍କୁ ଶିକ୍ଷା ଦିଆଯାଉ। ତ ଯାହା ବି ଆମର ସଜେସନ୍ ଅଛି, ଗ୍ରୁପ୍ରେ ରିଜଲ୍ୟୁସନ୍ ପାସ୍ କରିବ କମିଟିରେ କି ଏଇଆ କରାଗଲେ ଭଲ ହୁଅନ୍ତା, ତାହେଲେ ଆମେ ସ୍କୁଲଟାକୁ ନିଜେ ତିଆରିବା। ଆଉ ଆମେ ଯେଉଁ ସ୍କୁଲରେ ପାଠ ପଢ଼ିକି ଆସିଛେ, ଆମ ପୁଅ ତ ସେଇ ସ୍କୁଲରେ ପଢ଼ିବ ନା। ପୁଣି ସେତେବେଳେ ଆମେ ପଢ଼ିଲା ବେଳେ ଆମ ସ୍କୁଲରେ ଆମ ବାପାଙ୍କର କହିବାର, ଆମ ଗାର୍ଡ଼ିଆନ୍ସଙ୍କର ସେତେ ଅଧିକାର ନଥିଲା, ସରକାର ଦେଇନଥିଲେ। କିନ୍ତୁ ଏବେ ସରକାର ଆମକୁ ଅଧିକାର ଦେଇଛନ୍ତି ଯେ ଆପଣମାନଙ୍କ ଯେଉଁ ପିଲାକୁ ଆପଣ ସରକାରୀ ସ୍କୁଲରେ ପଢ଼େଇବେ, କେମିତି ପଢ଼େଇବେ, କ'ଣ ଯତ୍ନ ନେବେ, କ'ଣ ଅଭାବ ଅସୁବିଧା ରହୁଛି, ଆପଣ ନିଜେ ଗାଇଡ଼ାନ୍ସ କରନ୍ତୁ, ନିଜେ ଆଡ଼ଭାଇସ୍ ଏବଂ ସଜେସନ୍ ଦିଅନ୍ତୁ ସ୍କୁଲକୁ ଗାଇଡ଼ କରିବା ପାଇଁ, ନିଜ ପିଲାକୁ ଗଢ଼ିବା ପାଇଁ। ମାନେ ମତଲବ ଆମ ନିଜ ଅଞ୍ଚଳରେ ନିଜ ସ୍କୁଲକୁ ସମସ୍ତେ ସାମୂହିକ ଭାବେ କାନ୍ଧରୁ କାନ୍ଧ ମିଶାଇଲେ ଆମ ସ୍କୁଲ ଆହୁରି ସୁନାରୁ ସୁନା ହେବ। ତାହାର ଯୋଜନା ନାଁ ହେଉଛି ମୋ ସ୍କୁଲ। ଯେଉଁଠି ଆମେ ଅ ପଢ଼ିଥିଲେ, ସେ ସ୍କୁଲ ଆମକୁ ଏବେ ଆ ବୋଲି ଡାକୁଛି। କାହିଁକି? ଆସ୍ ମୋ ସ୍କୁଲ, ମୁଁ ତ ତୁମକୁ ପଢ଼େଇଥିଲି ନା 50 ବର୍ଷ ପୂର୍ବେ, ତୁମକୁ ପଢ଼େଇଥିଲି ନା 100 ବର୍ଷ ପୂର୍ବେ। ତ ତେଣୁ ମୁଁ ବୋଧହୁଏ ବାର୍ଦ୍ଧକ୍ୟ ମୋ ପାଖକୁ ଆସୁଛି, କାଳେ ମୁଁ ଥକିଯିବି କି? ଆମେ ଯେଉଁ ଆମ ଯେଉଁ ପରିଚୟ, ଯେଉଁ ସ୍କୁଲରେ ପାଠ ପଢ଼ିଥିଲେ, ସେ ସ୍କୁଲ କାଳେ ଥକିଯିବ କି? ତେଣୁ ବୋଧହୁଏ ସେ ତା'ର ପୁରାତନ ଛାତ୍ରମାନଙ୍କୁ ଡାକୁଛି, ଆସ ମୋ ସହିତ ତୁମେ ଠିଆ ହୁଅ। ଯେଉଁ ଆଗାମୀ ପିଢ଼ି ଆସୁଛି ପାଠ ପଢ଼ିବା ପାଇଁ, ତୁମର ପିଲାପିଲି ହୁଅନ୍ତୁ, ତୁମର ପରବର୍ତ୍ତୀ ପିଢ଼ି ଆସୁଛନ୍ତି, ସେମାନଙ୍କୁ କେମିତି ମୁଁ ଭଲ ପଢ଼େଇବି, ମୁଁ କାଳେ ଥକିଯିବି। ମୋ ତ ଆଶା ଯେ ସରକାରୀ ସ୍କୁଲ କେବେ ଥକିବନି, ସରକାର କେବେ ଥକିବେନି। ତଥାପି ତୁମେ ଭାଗିଦାରୀ ହୁଅ, ତୁମେ ବି ଜାଣ ତୁମ ସ୍କୁଲ, ତୁମ ପରବର୍ତ୍ତୀ ପିଢ଼ିକୁ ତୁମେ ନିଜେ ଗଢ଼, ମୋ ସହିତ ସାମିଲ ହୁଅ। ଏହା ହେଉଛି ମୋ ସ୍କୁଲର ମାନେ ମୋ ବ୍ୟାଖ୍ୟା, ମୋ ବ୍ୟକ୍ତିଗତ ବ୍ୟାଖ୍ୟା ଯେ ଏହିପରି। ଠିକ୍ ଅଛି, ଆଜି ମୋ ସ୍କୁଲ ସରକାରୀ ବିଦ୍ୟାପୀଠ, ସରକାରୀ ଉଚ୍ଚ ବିଦ୍ୟାପୀଠ ପୋଡାଡ଼ିହ, ବା ମୁଁ ପଢ଼ିଥିବା ଯେଉଁଟା ଏବେ ତା ନାଁ ଚେଞ୍ଜ ହୋଇଛି, ସେତେବେଳେ ମୋର ଜନତା ବିଦ୍ୟାପୀଠ ହାଇସ୍କୁଲ ପୋଡାଡ଼ିହ ଥିଲା। ସେଇ ସ୍କୁଲର ଆଜି ଭର୍ଚୁଆଲ୍ ମିଟିଂ ଗୋଟେ ହୋଇଥିଲା। ଆମେ ସମସ୍ତ ପୁରାତନ ଛାତ୍ରମାନେ କିଛି ସାମିଲ ହେଇଥିଲୁ କାର୍ଯ୍ୟବ୍ୟସ୍ତତା ଭିତରେ ମଧ୍ୟ। ମୁଁ ତ ମନ୍ଦିରରୁ ଆଉ ଫେରି ପାରିଲିନି, ସେଟା ଅନଲାଇନ୍ ରହିଲି। ଠିକ୍ ଅଛି, ଯେ ପ୍ରଥମ ଭର୍ଚୁଆଲ୍ ମିଟିଂ ଏବଂ ମୋର ମଧ୍ୟ ଲାଇଫ୍ରେ ଫାଷ୍ଟ ଭର୍ଚୁଆଲ୍ ମିଟିଂ ଆଟେଣ୍ଡ। ମୋ ସ୍କୁଲର ପୁରାତନ ଛାତ୍ରମାନେ ଥିଲେ, ସିନିୟର ଭାଇମାନେ ଥିଲେ, ହେଡ଼୍ ସାର୍ ଥିଲେ, ଅନ୍ୟ ଷ୍ଟାଫ୍ ମାନେ ଥିଲେ। ଯାହା ହଉ, ଆମେ ସାମିଲ ହେଲୁ। ମୁଁ ମଧ୍ୟ ବ୍ୟକ୍ତିଗତ ସାମିଲ ହେଲି। ମୋ ଗାଁ ସ୍କୁଲ କେମିତି ଆଗେଇବା ପାଇଁ ଆମ ଛୋଟିଆ ଛୋଟିଆ ଯେତିକି ପାରୁଛୁ ଛୋଟ ମୁଣ୍ଡର ବୁଦ୍ଧିରେ ସଜେସନ୍ ମଧ୍ୟ ଦେଲୁ, ରିକ୍ୱେଷ୍ଟ ମଧ୍ୟ କଲୁ। ଏବଂ ମୁଁ ମୋ ବ୍ୟାଚ୍ର ମୋ ଆଖପାଖର ଯେଉଁମାନଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ, ତାଙ୍କୁ ମୁଁ ବ୍ୟକ୍ତିଗତ ଭେଟିବି ଯେ ଆପଣମାନେ ଆସନ୍ତୁ, ମୋ ସହିତ କାନ୍ଧ ମିଶାନ୍ତୁ। ମୁଁ ଯେଉଁ ସ୍କୁଲରେ ପଢ଼ିଥିଲି, ଆପଣମାନେ ଯେଉଁ ସ୍କୁଲରେ ପଢ଼ିଥିଲେ, ଆପଣମାନଙ୍କ ସ୍କୁଲକୁ ସଜାଡ଼ିବା ପାଇଁ କିଛି କଣ୍ଟ୍ରିବ୍ୟୁସନ୍ କରାନ୍ତୁ। ଈଶ୍ୱରଙ୍କ ଆଶୀର୍ବାଦରୁ ଆମେ ସମସ୍ତେ କିଛି ନା କିଛି ସଫଳ। କିଏ ଆମକୁ ଅର୍ଥର କଣ୍ଟ୍ରିବ୍ୟୁସନ୍ କରିପାରିବ, ଫାଇନାନ୍ସିଆଲ, କିଏ ଆମକୁ ଫିଜିକାଲି ମଧ୍ୟ ସ୍କୁଲରେ ବଗିଚା କାମ ହେଉ, ଆର୍ଟ କରିବା ହେଉ, କିଏ ଯଦି ଚାହିଁବ ଗୋଟେ ଆକ୍ୱାଗାର୍ଡ଼ଟେ ଦେଇପାରିବେ। ସ୍କୁଲକୁ ଆପଣ ଯେଉଁ କୌଣସି ହାଲତରେ ଆପଣ ସାହାଯ୍ୟ କରିପାରିବେ। ବାସ୍ ଆପଣଙ୍କୁ ହୃଦୟଟାକୁ ଖୋଲା ରଖିବାକୁ ପଡ଼ିବ ଏବଂ ମନରେ ଭାବି ନେବାକୁ ପଡ଼ିବ ଯେ ମୁଁ ମୋ ସ୍କୁଲକୁ ନିଶ୍ଚୟ ସାହାଯ୍ୟ କରିବି। ଏବଂ ଏ ମୋ ସ୍କୁଲ ଏତେ ସଫଳ ହେଲା କି ଏବେ ସରକାର ମଧ୍ୟ ମୋ କଲେଜ ଯୋଜନା ମଧ୍ୟ ଆରମ୍ଭ କଲେଣି। ମାନେ that two ମୁଁ ଭାବୁଛି ୟାର କପିରାଇଟ୍। ମୁଁ ମୋ କଲେଜ ବିଷୟରେ କ'ଣ ଜାଣିନି, ମୋ ପାଖକୁ କଲେଜରୁ ଫୋନ୍ ଆସିନି ବା ମୋ କଲେଜରେ ବୋଧହୁଏ ମୋର ସେତେ ଗୁରୁତ୍ୱ ନଥିଲା, ଯେମିତିକି ଆମ ସ୍କୁଲରେ ଅଳ୍ପ ଛୋଟିଆ ଚେନ୍ଟେ, ଅଳ୍ପ ପୁଞ୍ଜେ ପିଲା ବୋଲି ଆମର ଗୋଟେ ଗ୍ରୁପ୍ ଅଛି। କଲେଜରେ କି କ'ଣ ଆସି କେତେ ପାଠ ପଢ଼ୁଥିଲୁ ଦୂର ଦୂରାନ୍ତରୁ, ତ ତେଣୁ ବୋଧହୁଏ ସେତେ ଭଲ ପାଇବା ନାହିଁ। ଛାଡ଼ି ଦିଅନ୍ତୁ, ମୋ ସ୍କୁଲ ପାଇଁ ଆମର ଦାୟିତ୍ୱ ଅଛି, ଆପଣଙ୍କର ବି ଦାୟିତ୍ୱ ଅଛି, ଆପଣ ଦାୟିତ୍ୱ ନିଭାନ୍ତୁ। ମୋ ସ୍କୁଲକୁ ମୋର କର୍ତ୍ତବ୍ୟ ହେଉଛି କି ମୁଁ କିଛି ସାହାଯ୍ୟ କରିବି, ଆପଣ ମଧ୍ୟ ସାହାଯ୍ୟ କରନ୍ତୁ। ମୋ ସ୍କୁଲ ଯୋଜନା ଯାହା ହଉ ହେଲା, ଆଉ ଖୁସି ଲାଗିଲା। We the student of Janata Vidyapith Podadiha, we the student of Government High School Podadiha, we are the selected few of Khordha district, of Begunia constituency, of Begunia block. କାହିଁକି ମାନେ ଆମ ବେଗୁନିଆ ତ ବହୁତ ବଡ଼ ବଡ଼ ସ୍କୁଲ ଅଛି, ମୁଁ ତାଙ୍କ ନାଁ ନେଉନି କିମ୍ବା ସେମାନେ ଖରାପ ଭାବନ୍ତୁ ନାହିଁ। ଆପଣଙ୍କୁ ନିରୁତ୍ସାହିତ ଆମ ଉଦ୍ଦେଶ୍ୟ ନୁହଁ, ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ ଆମର ଉଦ୍ଦେଶ୍ୟ ନୁହଁ। ମୋର କହିବାର ଉଦ୍ଦେଶ୍ୟ, ଭଲ ଭଲ ସ୍କୁଲ ଅଛି, ଭଲ ଷ୍ଟ୍ରେନ୍ଥ ଅଛି, ଭଲ ପରିଷ୍କାର ପରିଚ୍ଛନ୍ନତା, ଭଲ ଡେଭଲପ୍ କ୍ୱାଲିଟି ଥିଲେ ମଧ୍ୟ କୌଣସି କାରଣବଶତଃ ଭଲ ଷ୍ଟୁଡେଣ୍ଟ ହେଉ ବା ମୋ ପାରିବା ପଣିଆ ହେଉ, ମୋ ସ୍କୁଲକୁ ଯେଉଁ ଆମ ଗାଁ ସ୍କୁଲକୁ ସ୍ମାର୍ଟ ସ୍କୁଲ 5T transformation ବା ସ୍ମାର୍ଟ ସ୍କୁଲ ପାଇଁ ମନୋନୀତ କରିଥିବାରୁ ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି କି ଏତେ ଏତେ ସ୍କୁଲ ଥିବାରୁ, ଏତେ ଏତେ ଟ୍ୟାଲେଣ୍ଟେଡ଼ ଲୋକ ଥିବାରୁ ଫିର୍ ବି ମୋ ସ୍କୁଲଟାକୁ ଯେତେବେଳେ ଆମ ଗାଁ ସ୍କୁଲଟାକୁ ସିଲେକ୍ସନ୍ ହେଇଛି, ମୋତେ ଖୁସି ଲାଗୁଛି। ମୁଁ ସେଇ ସ୍କୁଲରେ ପାଠ ପଢ଼ିକି ଆସୁଥିଲି। ମୁଁ ଶୁଣିବାକୁ ପାଉଛି ପ୍ରାୟତଃ 40-50 ଲକ୍ଷ ବା ସମଥିଙ୍ଗ ବଡ଼ ଆମାଉଣ୍ଟ ଆସିବ, ସ୍ମାର୍ଟ କ୍ଲାସ୍ ରୁମ୍ ହେବ, ସ୍ମାର୍ଟ ଅଡ଼ିଟୋରିୟମ୍ ହେବ, ସ୍ମାର୍ଟ ଏନଭାଇରନମେଣ୍ଟ ହେବ, ସ୍ମାର୍ଟ ଇନଫ୍ରାଷ୍ଟ୍ରକ୍ଚର ହେବ, ପାଠ ପଢ଼ିବାର ଡିଜିଟାଲାଇଜେସନ୍ ହେବ। ତ ତେଣୁ ଖୁସି ଲାଗିବ। ଯାହା ହଉ, ମୋର ଗୋଟେ ସ୍ୱପ୍ନ ଥିଲା କି ଦିଲ୍ଲୀର ଯେଉଁ ସରକାରୀ ସ୍କୁଲ ଅଛି ତାକୁ ଟିକେ ଡେମୋ କେବେ ଦେଖନ୍ତି ବୋଲି। ଯଦି ଏଇଟା ହେଇଗଲା ତାହେଲେ ମୋତେ ଖୁସି ଲାଗିବ। ମୁଁ ମଧ୍ୟ ଛୋଟିଆ ପ୍ରଚେଷ୍ଟା କରୁଥିଲି ମୋ ସ୍କୁଲ ଟିକେ ସ୍ମାର୍ଟ ହଉ ବୋଲି। ଆଉ ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍ ହୁଅନ୍ତୁ, ଆଉ ଟିକେ ଆକ୍ଟିଭ୍ ହୁଅନ୍ତୁ, କାମ କରନ୍ତୁ, ଗାର୍ଡ଼ିଆନ୍ସ ମାନେ ଆଉ ଟିକେ ଆକ୍ଟିଭ୍ ହୁଅନ୍ତୁ। ଯେଉଁ ଉଦ୍ଦେଶ୍ୟ ଥିଲା, ଯାହା ହଉ ସ୍ମାର୍ଟ ସ୍କୁଲ ହେଲା। ମୁଁ ତ ଭାବୁଛି ଏ ସ୍ମାର୍ଟ ସ୍କୁଲ ତା ପାଇଁ ଆମେ କିଛି ବି ପବ୍ଲିସିଟି କରିବା ପାଇଁ ଚେଷ୍ଟା କରିବୁ। That two ଆହୁରି ଯେଉଁ ଆଖପାଖର ଲୋକ ଥିଲେ, ଯେତେବେଳେ ହାଇସ୍କୁଲ ଅନ୍ୟ ଆଖପାଖ ଗାଁରେ ନଥିଲା, ସବୁ ଆମରି ଗାଁ ସ୍କୁଲରେ ଆସିକି ପାଠ ପଢ଼ୁଥିଲେ, ଆମ ଏଇ ଜନତା ବିଦ୍ୟାପୀଠ ହାଇସ୍କୁଲରେ ପଢ଼ୁଥିଲେ। ତେଣୁ ଆହୁରି ବି ଲୋକ ଯେତେବେଳେ ସ୍ମାର୍ଟ ସ୍କୁଲ ଶୁଣିକି ଆସିବେ, ଷ୍ଟ୍ରେନ୍ଥ ନିଶ୍ଚିତ ବଢ଼ିବ। ଏବଂ ମୁଁ ନିବେଦନ କରିବି ସମସ୍ତ ଷ୍ଟାଫ୍ମାନଙ୍କୁ କି ସେମାନେ ଆଉ ଟିକେ ଡେଡିକେଟେଡ଼ ହୁଅନ୍ତୁ। ତାଙ୍କୁ କଷ୍ଟ ହେବ କି ପାଠ ପଢ଼ାଇବା ପାଇଁ, ଆଉ ଷ୍ଟ୍ରେନ୍ଥ ବଢ଼ିଗଲେ କିନ୍ତୁ ତାଙ୍କର ଜୟ ଜୟଗାନ ମଧ୍ୟ ହେବ। ତ ତେଣୁ ସେମାନେ ଆଉ ଟିକେ ଡେଡିକେଟେଡ଼, ଆମକୁ ନିଶ୍ଚୟ ସାହାଯ୍ୟ କରନ୍ତୁ, ମୁଁ ଏତିକି ନିବେଦନ। ଆଉ ଗାର୍ଡ଼ିଆନ୍ସମାନଙ୍କୁ କହୁଛି, ଆପଣମାନେ ଯେମିତି ଶିଶୁ ମନ୍ଦିରରେ ପାଠ ପଢ଼େଇଲେ, ପ୍ରାଇଭେଟରେ ଗୁରୁମା ଗୁରୁଜୀଙ୍କ ନମ୍ବର ରଖୁଥିଲେ, ସ୍କୁଲ ଆଡ଼ମିନିଷ୍ଟ୍ରେଟର ସାଙ୍ଗରେ କଥା ହେଉଥିଲେ, ପିଲାକୁ ଏତେ ପଢ଼ାନ୍ତୁ, ଏଇଠି ପରୀକ୍ଷା ଏବେ କ'ଣ, ଆପଣ ମଧ୍ୟ ସରକାରୀ ସ୍କୁଲକୁ ଗାଇଡ଼ାନ୍ସ ଦିଅନ୍ତୁ। ତେଣୁ ଆପଣଙ୍କର ଆମ ସ୍କୁଲଟା ଯେଉଁ ସରକାରୀ ହାଇସ୍କୁଲ ପୋଡ଼ାଡ଼ିହ ନିଶ୍ଚିତ ଡେଭଲପ୍ କରିବ, ଖୋର୍ଦ୍ଧା ଜିଲ୍ଲାରେ ନାଁ ଉଠାଇବ। ଆମ ପୋଡ଼ାଡ଼ିହ ଯେଉଁ ଗାଁ ବା ଆମ ଏଇ ସ୍କୁଲର ଷ୍ଟୁଡେଣ୍ଟମାନେ ବହୁତ ଜାଗାରେ ସଫଳ ହେଇଛନ୍ତି। ତେଣୁ ସ୍କୁଲଟାକୁ ଆଗେଇବା ଆଉ କିଛି ବଡ଼ କଥା ନାହିଁ। ସରକାରଙ୍କର ସବୁ ପ୍ରକାର ଅନୁଦାନ ସହଯୋଗ ଆମ ସହିତ ଅଛି। ବାସ୍ ଆମେ କେବଳ ଟିମ୍ ୱାର୍କ କଲେ ପୁରୁଣା ଷ୍ଟୁଡେଣ୍ଟମାନେ ଆମ ସ୍କୁଲ ଆଗେଇ ପାରନ୍ତା, ଏତିକି ମୋର ସମସ୍ତଙ୍କୁ ନିବେଦନ। ଆଉ ଠିକ୍ ଅଛି, ଯାହା ହଉ, ଧନ୍ୟବାଦ। ଆଜି ଭର୍ଚୁଆଲ୍ ମିଟ୍ରେ ମୋ ସ୍କୁଲ ପାଇଁ ମୁଁ ପଦେ ଅଧେ କହିବାକୁ ସୁଯୋଗ ମିଳିଥିବାରୁ ଧନ୍ୟବାଦ। ଓଡ଼ିଶା ସରକାରଙ୍କୁ ମୋ ସ୍କୁଲକୁ ସ୍ମାର୍ଟ ସ୍କୁଲ ପାଇଁ ମନୋନୀତ କରିଥିବାରୁ ଏବଂ ଧନ୍ୟବାଦ ମୋ ସ୍କୁଲ ପ୍ରଶାସନ ବା ଷ୍ଟୁଡେଣ୍ଟ ଆଲୁମିନି ବା ହେଡ଼୍ ସାର୍ଙ୍କୁ କି ସେ ମୋତେ ମଧ୍ୟ ସୁଯୋଗ ଦେଇଥିବାରୁ ଭର୍ଚୁଆଲ୍ ମିଟ୍ରେ କିଛି କହିବା ପାଇଁ। ତେଣୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋର ଶେଷ ଏବଂ ଏକମାତ୍ର ଉଦ୍ଦେଶ୍ୟ କେବଳ ମୋ ଗାଁ ସ୍କୁଲଟା ଯେଉଁ ଅଛି ସରକାରୀ ହାଇସ୍କୁଲ ପୋଡ଼ାଡ଼ିହ ବା ଜନତା ବିଦ୍ୟାପୀଠ ପୋଡ଼ାଡ଼ିହ ହାଇସ୍କୁଲଟି କେମିତି ନାଁ ହେଉ, ଭଲ ପାଠ ପଢ଼ା ହେଉ, ଭଲ ରେଜଲ୍ଟ ହେଉ। ମୁଁ ଗର୍ବରେ କହିବି, ଆଖପାଖରେ ମୁଁ ତ ଆଉ ଗର୍ବରେ କହିପାରିବିନି, ମୋର କିଛି ନାହିଁ ଗର୍ବରେ କହିବା ପାଇଁ। ମୋ ଗାଁରେ ମୁଁ ଯେଉଁ ପାଞ୍ଚ ଲୋକରେ ମିଶୁଛି ଯେ କ'ଣଟାକୁ ନେଇକି ମୁଁ ଗର୍ବ କରିବି? ତେଣୁ କମ୍ ସେ କମ୍ ଏଇ ସ୍କୁଲଟାକୁ ନେଇକି ମୁଁ ଗର୍ବ କରିବି ଯେ ମୁଁ ଯେଉଁଠୁ ପାଠ ପଢ଼ିକି ଆଜି କନଷ୍ଟେବଲ୍ ହେଇପାରିଛି, ଏଇଠୁ ପାଠ ପଢ଼ିକି ଲୋକ କଲେକ୍ଟର ହେଇପାରିବେ। ତ ତେଣୁ ମୋର ନିବେଦନ, ସମସ୍ତେ ସହଯୋଗ କରନ୍ତୁ। ସବୁ ବ୍ୟାଚ୍ର ଭାଇମାନେ, ସିନିୟର ଭାଇମାନେ ଯାହା ଯେତିକି ପାରିବା ଆପଣ ଅଛି ସାହାଯ୍ୟ କରନ୍ତୁ, ଆମକୁ ପଜିଟିଭନେସ୍ରେ ଆଗକୁ ବଢ଼ିବାକୁ ଦିଅନ୍ତୁ। ଆଉ ଈଶ୍ୱରଙ୍କ ଆଶୀର୍ବାଦ, ପ୍ରଭୁ ମହାଦେବଙ୍କ ଆଶୀର୍ବାଦ ସବୁବେଳେ ଆମ ସହିତ ଅଛି, ରହିବ ମଧ୍ୟ। ଜୟ ହିନ୍ଦ।